वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଜୟତୁ ଭାରତମ, ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଷ୍ଟଡିଜ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମେମାନେ ଆଉ ଏକ ନୂତନ ଅଧ୍ୟାୟରେ ଅବତୀର୍ଣ୍ଣ ହୋଇଛେ। ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଏମ୍ଆଇଏଲ୍ ସଂସ୍କୃତର ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ରଘୁବଂଶମ ପଦ୍ୟର ପୂର୍ବ ଭାଗ ଗୁଡ଼ିକରେ ଆଲୋଚନା କରିଥିଲେ। ଆଜି ତାର ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ପରୀକ୍ଷାରେ ପଦ୍ୟ ଭାଗରୁ ଏଇଭଳି ପ୍ରଶ୍ନୋତ୍ତର ଆସିବ: ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତର, ଏକ ପଦରେ ଉତ୍ତର, ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଯାହା 2 ମାର୍କ ଆଧାରିତ ଏବଂ 3 ମାର୍କ ଆଧାରିତ ରହିବ ଏବଂ ଓଡ଼ିଆରେ ଅନୁବାଦ, ଦୀର୍ଘ ପ୍ରଶ୍ନୋତ୍ତର, ବ୍ୟାଖ୍ୟା ଓ ବ୍ୟାକରଣ ଆଲୋଚନା। ବ୍ୟାକରଣ ଆଲୋଚନା ତ ଆମେ କିଛି ପରିମାଣରେ କରିଦେଇଛେ ପ୍ରତିଟି ଶ୍ଲୋକର ଆଲୋଚନା ସମୟରେ, ପ୍ରତି ଶ୍ଲୋକ ଗୁଡ଼ିକର ପୂର୍ବୋକ୍ତ 8 ଗୋଟି ଭାଗରେ। ଆଜି ଏହି ନବମ ଭାଗରେ ଆମେ ପ୍ରଶ୍ନୋତ୍ତର ଆଲୋଚନା ଆରମ୍ଭ କରିବା। ଏଥିରେ ପ୍ରଥମେ ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତର କିଛି ଆଲୋଚନାକୁ ପରିସରଭୁକ୍ତ କରିବା। ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତର ଅର୍ଥାତ୍ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର ବା ଯୋଉଟା କୁହାଯାଉଛି ଉପଯୁକ୍ତ ପଦಂ ଚିତ୍ୱା ଶୂନ୍ୟ ସ୍ଥାନಂ ପୂରୟତ। ତାହେଲେ ଆମେ ପାଠ୍ୟ ଅନ୍ତର୍ଭୁକ୍ତ ରଘୁବଂଶ ମହାକାବ୍ୟ ପ୍ରଥମ ସର୍ଗରେ ଏଇ ବର୍ଷ ପାଇଁ ଅଛି 16 ଗୋଟି ଶ୍ଲୋକ। ତାହେଲେ ଜଗତଃ ଡ୍ୟାସ୍ ବନ୍ଦେ ଶବ୍ଦ ଦିଆଯିବ ପିତରୌ, ନାୟକୌ, କାରକୌ, ଭ୍ରାତରୌ। ଉତ୍ତର ହେବ ପିତରୌ। ନେକ୍ସଟ, କ୍ୱ ଡ୍ୟାସ୍ ବଂଶଃ ସୂର୍ଯ୍ୟ ପ୍ରଭବଃ, ଚନ୍ଦ୍ର ପ୍ରଭବଃ, ଶୁକ୍ର ପ୍ରଭବଃ, ନକ୍ଷତ୍ର ପ୍ରଭବ। ଉତ୍ତର ହେବ ସୂର୍ଯ୍ୟ ପ୍ରଭବ। ନେକ୍ସଟ, କ୍ୱ ଚାଳ୍ପ ବିଷୟା ଡ୍ୟାସ୍ ଗତିଃ, ରତିଃ, ମତିଃ, ପ୍ରୀତିଃ। ଉତ୍ତର ହେବ କ୍ୱ ଚାଳ୍ପ ବିଷୟା ମତିଃ। ତିତୀର୍ଷୁ ଡ୍ୟାସ୍ ମୋହାତୁଡୁପେନାସ୍ମି ସାଗରಂ ଦୁର୍ଭରಂ, ଦୁର୍ଗମಂ, ଦୁସ୍ତରಂ, ସୁକରಂ। ଉତ୍ତର ହେବ ତିତୀର୍ଷୁ ଦୁସ୍ତରಂ ମୋହାତୁଡୁପେନାସ୍ମି ସାଗରಂ। ତାପରେ ଅଛି ତିତୀର୍ଷୁ ଦୁସ୍ତରಂ ଡ୍ୟାସ୍ ଉଡୁପେନାସ୍ମି ସାଗରಂ। ଏଠି ଆସିବ ଲୋଭାତ, ମୋହାତ, କ୍ରୋଧାତ ଏବଂ କାମାତ। ଉତ୍ତର ହେବ ମୋହାତ। ଏଭଳି ଗୋଟିଏ ଗୋଟିଏ ଉଦ୍ଧୃତି ଉପରେ ଦୁଇ ତିନୋଟି ପ୍ରଶ୍ନ ତିଆରି ହେଇପାରିବ। ତାପରେ ଅଛି ପ୍ରାଂଶୁଲଭ୍ୟେ ଫଳେ ଡ୍ୟାସ୍ ଉଦ୍ବାହୁରିବ ବାମନ ଲୋଭାତ, ମୋହାତ, କ୍ରୋଧାତ, କାମାତ। ପ୍ରାଂଶୁଲଭ୍ୟେ ଫଳେ ଲୋଭାତ ଉଦ୍ବାହୁରିବ ବାମନ। ତାପରେ ମଣୌ ବଜ୍ର ସମୁତ୍କୀର୍ଣ୍ଣେ ସୂତ୍ର ସେବାସ୍ତି ମେ ଡ୍ୟାସ୍ ରତିଃ, ମତିଃ, ଗତିଃ, ପ୍ରୀତିଃ। ଏଠାରେ ଉତ୍ତର ହେବ ସୂତ୍ର ସେବାସ୍ତି ମେ ଗତିଃ। ତାପରେ ତେ ତମ ସନ୍ତାଃ ଡ୍ୟାସ୍ ଅର୍ହନ୍ତି ସଦସଦ ବ୍ୟକ୍ତି ହେତବଃ ଜ୍ଞାତୁಂ, ଶ୍ରୋତୁಂ, କ୍ରେତୁಂ, ପଠିତୁಂ। ତମ ସନ୍ତଃ ଶ୍ରୋତୁମ ଅର୍ହନ୍ତି ଉତ୍ତର ହେବ। ତାପରେ ଡ୍ୟାସ୍ ସଂଲକ୍ଷ୍ୟତେ ହ୍ୟଗ୍ନୌ ବିଶୁଦ୍ଧି ଶ୍ୟାମିକା ପିବା ଧାତୋଃ, ଶୁକ୍ତେଃ, ହେମ୍ନଃ, ରଜତସ୍ୟ। ଉତ୍ତର ହେବ ହେମ୍ନଃ। ବୈବସ୍ୱତ ମନୁର୍ନାମ ଡ୍ୟାସ୍ ମନୀଷିଣ ପୂଜନୀୟ, ମାନନୀୟ, ବନ୍ଦନୀୟ, ଦୟନୀୟ। ଉତ୍ତର ହେବ ମାନନୀୟ। ଡ୍ୟାସ୍ ଇତି ରାଜେନ୍ଦୁ ଇନ୍ଦୁ କ୍ଷୀର ନିଧାବିବ ମହେଶ, ଦିଲୀପ, ସୁରେଶ, ରାକେଶ। ଉତ୍ତର ହେବ ଦିଲୀପ ଇତି ରାଜେନ୍ଦୁ। ଡ୍ୟାସ୍ ସଦୃଶାରମ୍ଭ ଆରମ୍ଭ ସଦୃଶୋଦୟ ଜ୍ୟୋତିଷୈଃ ଆଗମୈଃ ନିଗମୈଃ ଶାସ୍ତ୍ରୈଃ। ଉତ୍ତର ହେବ ଆଗମୈଃ। ଏଇଭଳି ଆମ ପଠିତାଂଶ 12 ଗୋଟି ଶ୍ଲୋକ ମଧ୍ୟରୁ ଅନେକ ପ୍ରଶ୍ନ ହେଇପାରିବ। ଏଇଭଳି ଗୋଟିଏ ଶବ୍ଦକୁ ଶୂନ୍ୟ ଭାବରେ ରଖି ଅନ୍ୟ ପଦ ଗୁଡ଼ିକ ଲିଖିତ ଥିବ। ବେଳେ ବେଳେ କଣ ହୁଏ, ଏଇଠାରେ ଯୋଉଠି ଉତ୍ତର ଥିବ ତାର ସିମିଲାର ମିନିଂ ଥିବା ଆଉ ଗୋଟେ ଶବ୍ଦ ବି ଦିଆଯାଇଥିବ ପିଲାକୁ ପଜଲରେ ପକେଇବା ପାଇଁ, ଅର୍ଥାତ୍ ପିଲାକୁ ଦ୍ୱନ୍ଦ୍ୱରେ ପକେଇ ଦେବା ପାଇଁ। କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ମଲ୍ଟିପଲ ଚଏସ୍ କୋଶ୍ଚିନ୍ ଯୋଉଗୁଡ଼ିକ ଅଛି ବା ଫିଲ୍ ଇନ୍ the blanks ଯୋଉଗୁଡା ଚଏସ୍ ଭିତରୁ ଆମେ ନଉଛେ, ସେତେବେଳେ ଯୋଉଟା ହିଁ ବହିରେ ଶବ୍ଦ ଅଛି ସେଇ ଉତ୍ତରଟାକୁ ହିଁ ଆମକୁ ଲେଖିବାକୁ ନିହାତି ଭାବରେ ଆବଶ୍ୟକ। ଏକ ପଦରେ ଉତ୍ତର ହୁଏତ ଆମେ ତାର ପ୍ରତିଶବ୍ଦରେ ଉତ୍ତର ଦେଲେ ହୁଏତ।
କୌଣସି କୌଣସି ପରୀକ୍ଷକ ତାହାକୁ କନସିଡର କରିନେଇ ପାରନ୍ତି, କିନ୍ତୁ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ବା ନିର୍ବାଚନ ଧର୍ମୀ ପ୍ରଶ୍ନ ଉତ୍ତର ନିଶ୍ଚିତ ଭାବରେ ବହିର ଶବ୍ଦକୁ ହିଁ ଆମକୁ ଲେଖିବାକୁ ପଡ଼ିବ। ତାପରେ ଆମେ ଯିବା କିଛି ଏକ ପଦରେ ଉତ୍ତର ଆଲୋଚନା କରିବା। କୌ ଜଗତଃ ପିତରौ, କୌ ଜଗତଃ ପିତରौ ପାର୍ବତୀ ପରମେଶ୍ୱର। ପାର୍ବତୀ ପରମେଶ୍ୱରौ କାବିବ ସମ୍ପୃକ୍ତौ? ବାଗର୍ଥାବିବ। କେନ କବିଃ ମୋହାत् ସାଗରं ତିତୀର୍ଷୁରସ୍ତି? କେନ? ଉଡୁପେନ। କବିଃ କିମ୍ଭୂतं ସାଗରं ତିତୀର୍ଷୁରସ୍ତି? କିମ୍ଭୂतं ସାଗରं? ଦୁସ୍ତରं। କେନ ହେତୁନା କବିଃ ଉଡୁପେନ ଦୁସ୍ତରं ସାଗରं ତିତୀର୍ଷୁରସ୍ତି? ଉତ୍ତର ହେବ ମୋହାत्। ରଘୁବଂଶୀୟ ରାଜାନଃ କଥಂ ମିତଭାଷିଣଃ? ସତ୍ୟାୟ। ରଘୁବଂଶୀୟ ରାଜାନଃ ସତ୍ୟାୟ କିಂ ଭବତି? ମିତଭାଷିଣ। ରଘୁବଂଶୀୟ ରାଜାନଃ କଥಂ ବିଜିଗୀଷବଃ? ଯଶସେ। ରଘୁବଂଶୀୟ ରାଜାନଃ ଯଶସେ କିಂ ଭବନ୍ତି? ବିଜିଗୀଷୁଣ। ରଘୁବଂଶୀୟ ରାଜାନଃ କସ୍ମିନ୍ କାଳେ ବିଷୟିଷିଣ ଭବନ୍ତି? ଯୌବନେ। ରଘୁବଂଶୀୟ ରାଜାନଃ ଯୌବନେ କିಂ ଭବନ୍ତି? ବିଷୟିଷିଣଃ। କେ ରଘୂଣାम् ଅନ୍ୱୟं ଶ୍ରୋତୁम् अर्हन्ति? ସନ୍ତଃ। କିମ୍ଭୂतं ସନ୍ତଃ ରଘୂଣାम् ଅନ୍ୱୟं ଶ୍ରୋତୁम् अर्हन्ति? ସଦସଦ ବ୍ୟକ୍ତି ହେତବଃ। ହେମ୍ନଃ ବିଶୁଦ୍ଧି କୁତ୍ର ସଂଲକ୍ଷ୍ୟତେ? ଅଗ୍ନୌ। ଅଗ୍ନୌ କସ୍ୟ ବିଶୁଦ୍ଧି ସଂଲକ୍ଷ୍ୟତେ? ହେମ୍ନଃ। ତାପରେ ଏଇଭଳି ଆହୁରି ଏକ ପଦରେ ଉତ୍ତର ସେଇ 16 ଗୋଟି ଶ୍ଲୋକରୁ ମଧ୍ୟ ଆସିପାରିବ। କିଛି ସାମ୍ପଲ ଭାବରେ ବା ପ୍ରତୀକାତ୍ମକ ଭାବରେ କିଛି ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା ପରିସରଭୁକ୍ତ କରୁଛେ। ଆହୁରି ମଧ୍ୟ ପ୍ରଶ୍ନ ଏଇଭଳି ହେଇପାରିବ ଏକ ପଦରେ ଉତ୍ତର। ତାପରେ ଆମେ କିଛି ଦେଖିବା ଯଦି ଆମର ଆସୁଛି ତାପରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଗରୁ ବି ଆଲୋଚନା ହେଇଛି ଅନ୍ୟ ଭାଗ ଗୁଡ଼ିକରେ ଯେ 2 ମାର୍କ ଆଧାରିତ ପ୍ରଶ୍ନୋତ୍ତର ଏବଂ 3 ମାର୍କ ପ୍ରଶ୍ନ ଆଧାରିତ ପ୍ରଶ୍ନୋତ୍ତର ଅଛି। ତେଣୁକରି 2 ମାର୍କ ପ୍ରଶ୍ନର ଉତ୍ତର ଆମେ ଲେଖିଲା ବେଳେ ସଂସ୍କୃତ ଭାଷାରେ ଗୋଟିଏ ବା ଦୁଇଟି ବାକ୍ୟରେ ହିଁ ଉତ୍ତର ଲେଖିବା ଏବଂ ଯେଉଁଠାରେ 3 ମାର୍କ ଅଛି ସେଠାରେ ସେମିତି 2 ବା 3ଟି ବାକ୍ୟରେ ହିଁ ଉତ୍ତର ଲେଖିବା, ତାଠୁ ଅଧିକ ଆବଶ୍ୟକ ପଡ଼ିବ ନାହିଁ, ପ୍ରାୟ ପଡ଼ିବ ନାହିଁ। ଯଦି ବା ପଡ଼େ ଆଉ ଗୋଟିଏ ଦିଟା ବାକ୍ୟ ହେଇପାରେ, ଅର୍ଥାତ୍ 4ଟି 5ଟି ବାକ୍ୟ ହେଇପାରେ। କିନ୍ତୁ ତାହା ଯେଉଁଠାରେ 5ଟି ବାକ୍ୟର ଆବଶ୍ୟକତା ପଡୁଥିବ ତାହା ଅତି ଛୋଟ ଛୋଟ ବାକ୍ୟ ହେଇଥାଇପାରେ। ତାହେଲେ ଏଇ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ପାଇଁ କୌଣସି 2ଟା 3ଟି ଶ୍ଲୋକକୁ ଆଧାର କରି କେବେ ପ୍ରଶ୍ନ ହେବ ନାହିଁ, ଯେକୌଣସି ଗୋଟିଏ ଶ୍ଲୋକକୁ ହିଁ ଆଧାର କରି ପ୍ରଶ୍ନ ହେଇପାରିବ। ଯେମିତିକି କୌ କିମର୍ଥମ ପାର୍ବତୀ ପରମେଶ୍ୱରौ ବନ୍ଦତେ, କୌ କହ କହ କିମର୍ଥମ କୌ ବନ୍ଦତେ, କହ କାଳିଦାସ, କିମର୍ଥମ ବାଗର୍ଥ ପ୍ରତିପତ୍ତେ, କୌ ବନ୍ଦତେ ଯଦି କରାଯିବ ତାହେଲେ ତ ପାର୍ବତୀ ଜଗତଃ ପିତରौ ପାର୍ବତୀ ପରମେଶ୍ୱର। ତାହେଲେ କହ କିମର୍ଥମ କୌ ବନ୍ଦତେ, ଏ ପ୍ରଶ୍ନଟି 2 ମାର୍କରେ ବି ଆସିପାରିବ, 3 ମାର୍କରେ ବି ଆସିପାରିବ। ତେଣୁ 2 ମାର୍କରେ ଆସିଲା ବେଳେ ଆମେ ଜଷ୍ଟ 3ଟି ଶବ୍ଦ ତାର ଉତ୍ତର ଆସୁଛି, 3ଟି ଶବ୍ଦରେ ଲେଖିପାରିବା। କିନ୍ତୁ 3 ମାର୍କ ଯେତେବେଳେ ଆସୁଛି ସେତେବେଳେ ଆଉ ଟିକେ ତାକୁ ବର୍ଣ୍ଣନା ଢଙ୍ଗରେ ଆମେ ଲେଖିପାରିବା। ଯଥା ମାନେ ଆମେ କରିବା ଯଥା ଶବ୍ଦ ବାଗର୍ଥୌ ଇବ ସମ୍ପୃକ୍ତୌ ଜଗତଃ ପିତରୌ ପାର୍ବତୀ ପରମେଶ୍ୱରୌ କାଳିଦାସ ସ୍ୱସ୍ୟ ରଘୁବଂଶେ ସ୍ୱୀୟ ରଚିତେ ରଘୁବଂଶେ ଉଲ୍ଲିଖିତ ଶବ୍ଦାର୍ଥୟୋଃ ପ୍ରତିପତ୍ତେ ଅର୍ଥ ନିଷ୍ପାଦନାର୍ଥಂ ବନ୍ଦତେ। ତାହେଲେ ଟିକେ ତାକୁ ନେରେସନ ଢଙ୍ଗରେ ଆମେ କରିବା। ତେଣୁ ଏଇଭଳି ଭାବରେ କିଛି ସଂକ୍ଷିପ୍ତ ପ୍ରଶ୍ନ ଆସିପାରିବ, ଯେପରିକି ବୈବସ୍ୱତ ମନୁଃ କୀଦୃଶ ଆସୀତ୍। ବୈବସ୍ୱତ ମନୁଃ ମାନସ, ଆମର ତିନୋଟି ଜିନିଷ ସେଠି ଅଛି, ମହିକ୍ଷିତା ମାଧ୍ୟ, ଛନ୍ଦସಂ ପ୍ରଣବୈବ, ମନୀଷିଣା ମାନନୀୟ। ତାହେଲେ ପ୍ରଥମେ ଅଛି ବୈବସ୍ୱତ ମନୁଃ ମନୀଷିଣା ମାନନୀୟ ଛନ୍ଦସಂ ପ୍ରଣବୈବ ମହିକ୍ଷିତାମ ଆଦ୍ୟ ଆସୀତ୍।
ତାହେଲେ ଏ ପ୍ରଶ୍ନ 2 ମାର୍କରେ ବି ଆସିପାରିବ, 3 ମାର୍କରେ ବି ଆସିବ, କିନ୍ତୁ ସବୁବେଳେ 2 ବା 3 ମାର୍କର ପ୍ରଶ୍ନ ଗୁଡ଼ିକ ଗୋଟିଏ ଶ୍ଲୋକ ଉପରେ ଥିବ ଏବଂ ପ୍ରାୟ ଯଦି ଆମେ ଶ୍ଲୋକ ପଠନ ସମୟରେ ତାର ଅନ୍ୱୟ ଗୁଡ଼ିକୁ ପଢିଥିବା, ଠିକ ଭାବରେ ମନେ ରଖିବାର ଚେଷ୍ଟା କରିଥିବା, ତାହେଲେ ପ୍ରାୟ ସେଇ ଅନ୍ୱୟ ଗୁଡ଼ିକ ହିଁ ସେଇ ପ୍ରଶ୍ନ ଆଧାରିତ ଉତ୍ତର କରିବାରେ ସହାୟକ ହେଇଯିବ। ଏବଂ ତାପରେ ଅଛି ଓଡ଼ିଆରେ ଅନୁବାଦ। ଓଡ଼ିଆରେ ଅନୁବାଦ ଶ୍ଲୋକର ଅନ୍ୱୟ ମନେ ରଖି ପ୍ରତି ଅନ୍ୱୟରେ ବ୍ୟବହୃତ ପ୍ରତିଟି ଶବ୍ଦ, ଅର୍ଥାତ୍ ଶ୍ଲୋକରେ ବ୍ୟବହୃତ ହୋଇଥିବା ପ୍ରତିଟି ଶବ୍ଦ ଯାହାକୁ ଆମେ ଅନ୍ୱୟରେ ଗଦ୍ୟ ରୂପରେ ଠିକ ଢଙ୍ଗରେ ସଜାଡ଼ି ରଖିଛେ, ସେତେବେଳେ ସେଇ ପ୍ରତିଟି ଶବ୍ଦର ଅର୍ଥରୁ ଯେଉଁ ସମ୍ମିଳିତ ଅର୍ଥ ପରିପ୍ରକାଶ ହେବ, ତାହା ହିଁ ପ୍ରତିଟି ଶ୍ଲୋକର ଓଡ଼ିଆରେ ଅନୁବାଦ ହେଇପାରିବ। ଅର୍ଥାତ୍ ଓଡ଼ିଆ ଅନୁବାଦ ଲେଖିଲା ବେଳେ କୌଣସି ସମୟରେ ଆମେ ତାକୁ ଅଧିକ ଏକ୍ସପ୍ରେସ ବା ବଖାଣ କରିବା ନାହିଁ। ସଂସ୍କୃତରେ ବା ଓଡ଼ିଆରେ, ଏଠି ଓଡ଼ିଆ ଅନୁବାଦ କଲାବେଳେ ଓଡ଼ିଆରେ ବଖାଣ କରିବା ନାହିଁ। ଯେତିକି ତାର ଆବଶ୍ୟକୀୟ ଶବ୍ଦ ଅନୁଯାୟୀ ଅର୍ଥ ସେତିକି ରଖିବା। ଅତି ଆବଶ୍ୟକ ପଡ଼ିଲେ ଦୁଇ ତିନୋଟି ଶବ୍ଦ ହୁଏତ ଆମେ ତା ସହିତ ମିଶାଇ ପାରିବା, କେବଳ ଅର୍ଥର ପରିପୁଷ୍ଟି ନିମିତ୍ତ। କିନ୍ତୁ ଅତ୍ୟଧିକ ବଖାଣ କଲେ ତାହା ଆମର ମାର୍କ କଟିଯିବା ପାଇଁ ସହାୟକ ହେବ। କାରଣ ଅନୁବାଦକୁ କୌଣସି ସମୟ ବ୍ୟାଖ୍ୟା ଭଳି କରାଯାଏ ନାହିଁ କି ବ୍ୟାଖ୍ୟାକୁ କେବେ ଅନୁବାଦ ଢଙ୍ଗରେ ଉତ୍ତର ଦିଆଯାଏ ନାହିଁ। ଏ ହେଲା ଓଡ଼ିଆ ଅନୁବାଦ। ଓଡ଼ିଆ ଅନୁବାଦ 16 ଗୋଟି ଶ୍ଲୋକ ଯାକର ଅନୁବାଦ ପଚାରି ପାରିବେ ପରୀକ୍ଷକ। ଯେକୌଣସି ଶ୍ଲୋକ ଅନୁବାଦ ପାଇଁ ଇମ୍ପୋର୍ଟାଣ୍ଟ, ସେମିତି କିଛି ତା ଦେହରେ ଇମ୍ପୋର୍ଟାନ୍ସ ନାହିଁ ଯେ ଏଇ ଶ୍ଲୋକ ଗୁଡା ଓଡ଼ିଆରେ ଅନୁବାଦ କରାଯାଇପାରିବ, ସେମିତି କହିବା ସମୀଚୀନ ହେବ ନାହିଁ। ତେଣୁକରି ଓଡ଼ିଆର ଅନୁବାଦ ଆମେ ସବୁ ଶ୍ଲୋକରେ ଜାଣି ରଖିବା ଦରକାର। ଏବଂ ଦୀର୍ଘ ପ୍ରଶ୍ନୋତ୍ତର। ଦୀର୍ଘ ପ୍ରଶ୍ନୋତ୍ତର ଯଦି କହିବା, ତାହେଲେ ଆମର 16 ଗୋଟି ଶ୍ଲୋକ ଭିତରେ ଗୋଟିଏ ସବୁଠୁ ଭଲ ଶ୍ଲୋକଟି, ଭଲ ଲଙ୍ଗ କ୍ୱେଶ୍ଚନଟି ଆସିବ, ରଘୁବଂଶୀୟ ରାଜାନାମ ଗୁଣାବଳୀ ବର୍ଣ୍ଣନମ କୁରୁତ, ଯୋଉଟା କି ଶ୍ଲୋକ ନମ୍ବର 5, 6, 7, 8, 9 ଆକୁ ହିଁ ଆଧାର କରିକି ହେଉଛି। ପାଞ୍ଚଟି ଶ୍ଲୋକକୁ ଆଧାର କରି ରହୁଛି। ତେଣୁ ପାଞ୍ଚଟି ଶ୍ଲୋକର ସମ୍ମିଳିତ ଅନ୍ୱୟ ହିଁ ଏଭଳି ଲଙ୍ଗ କ୍ୱେଶ୍ଚନର ବା ଦୀର୍ଘ ପ୍ରଶ୍ନର ଉତ୍ତର ହେବା ପାଇଁ ଉପଯୁକ୍ତ। ଏବଂ ତାପରେ ଯଦି ନେବା ଆଉ ଗୋଟିଏ ଦୀର୍ଘ ପ୍ରଶ୍ନୋତ୍ତର ପାଇଁ ଉପଯୁକ୍ତ ପ୍ରଶ୍ନ, ଦିଲୀପସ୍ୟ ସ୍ୱରୂପମ, ଦିଲୀପସ୍ୟ ରାଜକୀୟ ସ୍ୱରୂପମ ଦକ୍ଷତାମ ଉପସ୍ଥାପୟତ ବା ଯୋଗ୍ୟତାମ, ଶାରୀରିକ ଗଠନମ ତଥା ଯୋଗ୍ୟତାମ ଉପସ୍ଥାପୟତ। ଏଠି ଆମର ଶ୍ଲୋକ ନମ୍ବର 13, ଯୋଉଥିରେ ତାଙ୍କର ଶାରୀରିକ ଗଠନ ଅଛି, ଏବଂ 14, 15, 16, ଏଇ 13, 14, 15, 16, ଆମର 16 ପରବର୍ତ୍ତୀ ଶ୍ଲୋକ ତ ନାହିଁ, ଯାହା ଦିଲୀପଙ୍କର କେବଳ 16 ନମ୍ବରରେ ଟିକେ ନେରେସନ ଆରମ୍ଭ ହଉଛି, ତାଙ୍କ ଗୁଣ ବର୍ଣ୍ଣନ, ତାପରେ 30 ଯାଏ ଅଛି। କିନ୍ତୁ ଆମେ 13, 14, 15, 16 ଏଇ ଚାରି ଗୋଟି ଶ୍ଲୋକକୁ ହିଁ ନେଇପାରିବା। 13 ଦିଲୀପଙ୍କ ପୁରା ରାଜକୀୟ ଶାରୀରିକ ସ୍ୱରୂପ, ମାନେ ଶାରୀରିକ ଗଠନ ବର୍ଣ୍ଣନା, 14ରେ ତାଙ୍କର ଗୁଣଗତ ଯୋଗ୍ୟତା ବର୍ଣ୍ଣନା, 15ରେ ତାଙ୍କର କୌଣସି ମାହାତ୍ମ୍ୟ ବର୍ଣ୍ଣନା ଏବଂ 16 ନମ୍ବରରେ ହିଁ କିଭଳି ଦିଲୀପଙ୍କୁ ସମୁଦ୍ର ସହିତ ତୁଳନା କରାହେଇଛି ସେ ବର୍ଣ୍ଣନା ଅଛି। ତ ଏଇ ଚାରି ଗୋଟି ଶ୍ଲୋକର ସମ୍ମିଳିତ ଅନ୍ୱୟ ହିଁ ସେ ପ୍ରଶ୍ନର ଉତ୍ତର କରିବାରେ ଆମକୁ ସହାୟକ। ମନେ ରଖିବା ଦରକାର ଯେ ଆମର ପଠିତାଂଶ ଭିତରେ ଦୁଇଟି ଦୀର୍ଘ ପ୍ରଶ୍ନୋତ୍ତର ପାଇଁ ଉପଯୋଗୀ ପ୍ରଶ୍ନ ଅଛି, ରଘୁବଂଶୀୟ ରାଜାନାମ ଗୁଣାବଳୀ ବର୍ଣ୍ଣନମ, ଆଉ ଗୋଟେ ହେଉଛି ଦିଲୀପସ୍ୟ ରାଜକୀୟ ସ୍ୱରୂପମ ତସ୍ୟ ଯୋଗ୍ୟତାମ ବା ଦକ୍ଷତାମ ଉପସ୍ଥାପୟତ। ଏବଂ ତାପରେ ଯଦି ଯିବା ବ୍ୟାଖ୍ୟା, ବ୍ୟାଖ୍ୟାରେ ତ ନିଶ୍ଚିତ ଭାବରେ ଆମେ ଉପକ୍ରମ ଲେଖିବା। ସେ ଉପକ୍ରମ ଏଇଭଳି ଲେଖିଲେ, ଅତି ସରଳ ଭାବରେ ସର୍ଟକଟରେ ଯଦି ଲେଖିବାକୁ ଚାହିଁବା, ତାହେଲେ ଏଇଭଳି ଲେଖିବା: ଅୟମ ଶ୍ଲୋକ ଅସ୍ମତ୍ ପଠିତ ମହାକବି କାଳିଦାସ ବିରଚିତ ବା ବିଶ୍ୱକବି କାଳିଦାସ ବିରଚିତ ରଘୁବଂଶ ମହାକାବ୍ୟସ୍ୟ ପ୍ରଥମ ସର୍ଗସ୍ୟ ବା ପଞ୍ଚନବତି ଶ୍ଲୋକାତ୍ମକ ପ୍ରଥମ ସର୍ଗସ୍ୟ ବା ସର୍ଗାତ୍ ଆନୀତ। ତାହେଲେ ଅୟମ ଶ୍ଲୋକ ଅଛି, ଏପଟେ ଆନୀତ ବା ସଂଗୃହୀତ ବା ଉଦ୍ଧୃତ ଏଭଳି ରହିବ। ତାପରେ ଦିଆଯାଇଥିବା ଶ୍ଲୋକରେ କେଉଁ ବିଷୟରେ ଉଲ୍ଲେଖ କରାଯାଉଛି? ଅର୍ଥାତ୍ ଯଦି ଆମେ ସାମ୍ପଲ ଭାବରେ ନେବା ପ୍ରଥମ ଶ୍ଲୋକ, ବାଗର୍ଥ ଇବ ସମ୍ପୃକ୍ତ ବାଗର୍ଥ ପ୍ରତିପତ୍ତେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ତାହେଲେ ଅସ୍ମିନ୍ ଶ୍ଲୋକେ ଏ ଲାଇନଟି ଆମେ ଲେଖିବା ଦରକାର। ଏ ଶ୍ଲୋକରେ କଣ ଲେଖାଯାଉଛି? ଅସ୍ମିନ୍ ଶ୍ଲୋକେ କାଳିଦାସେନ ସ୍ୱୀୟ ରଚିତ ରଘୁବଂଶ ମହାକାବ୍ୟେ ଉଲ୍ଲିଖିତ ଶବ୍ଦାନାମ ଅର୍ଥ ନିଷ୍ପାଦନାର୍ଥಂ ଜଗତଃ ପିତରୌ ପ୍ରତି ବନ୍ଦନାମ ବା ନମସ୍କାରାତ୍ମକ ମଙ୍ଗଳାଚରଣ କ୍ରିୟତେ ବା କୃତମ, ଏଭଳି ଲେଖିବାକୁ ପଡ଼ିବ। ଅର୍ଥାତ୍ ଏ ଶ୍ଲୋକରେ କଣ ଉଲ୍ଲେଖ, ତାପରେ ଆମେ ତାଙ୍କର ନେରେସନ ବଖାଣ କରିବା ଯାହା ସେ ଶ୍ଲୋକରେ ଉଲ୍ଲେଖିତ ଅଛି। ତାହେଲେ ଏଇ ବ୍ୟାଖ୍ୟା ପାଇଁ ମୁଁ କିଛି ଶ୍ଲୋକ ରଖୁଛି, ଇମ୍ପୋର୍ଟାଣ୍ଟ ଶ୍ଲୋକ ଯଦି କୁହାଯାଏ ତାହେଲେ 1 ନମ୍ବର ଶ୍ଲୋକ, 2 ନମ୍ବର ଶ୍ଲୋକ, 3 ନମ୍ବର ଶ୍ଲୋକ। ଆମ ପଠିତାଂଶ ଭିତରେ 15-16 ଗୋଟି ଶ୍ଲୋକ ଭିତରେ 1 ନମ୍ବର, 2 ନମ୍ବର, 3 ନମ୍ବର, 11 number, 13 number, 15 number, 16 number, 1 2 3, 11 13 15 16, ଏଇ 7 ଗୋଟି ଶ୍ଲୋକ 16 ଗୋଟି ଶ୍ଲୋକ ଭିତରୁ ଅଧିକ ସମୀଚୀନ ଶ୍ଲୋକ ବ୍ୟାଖ୍ୟା ପାଇଁ। ତାତେ ଭିନ୍ନ 5 6 7 8 ଭିତରୁ କୌଣସି ଶ୍ଲୋକ ଯଦି ପଡ଼ିବ ତାହେଲେ ଆମେ 5 ନମ୍ବର ଶ୍ଲୋକ ଏବଂ 9 ନମ୍ବର ଶ୍ଲୋକର ଟିକେ ଟିକେ ନେବାକୁ ପଡ଼ିବ, କାରଣ ଆମେ ଜାଣିଛେ 5 ନମ୍ବର ଶ୍ଲୋକରେ ସୋହମ କର୍ତ୍ତା ରହିଅଛି ଏବଂ ନବମ ଶ୍ଲୋକରେ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ ପଦ ରଘୁଣାମ ଅଛି ଏବଂ କର୍ମ ଅନ୍ୱୟମ ଅଛି ଏବଂ ବକ୍ଷେ କ୍ରିୟା ଅଛି। ତେଣୁ ସେଠାରେ ଆମେ ଅନ୍ୟ ଶ୍ଲୋକରୁ କିଛି ଉଦ୍ଧାର କରିକି ବର୍ଣ୍ଣନା ଦେବାକୁ ପଡ଼ିବ। ତେଣୁକରି ସେଠି 5 6 7 8 9 ମିଶ୍ରିତ ସ୍ୱରୂପରେ ତ ଦୀର୍ଘ ପ୍ରଶ୍ନୋତ୍ତର ପାଇଁ ଉପଯୋଗୀ ପ୍ରଶ୍ନ କହି ରଖିଲେ। ତେଣୁକରି ବ୍ୟାଖ୍ୟା ପାଇଁ 1 2 3, 1ରେ କାଳିଦାସ ମଙ୍ଗଳାଚରଣ କରିଛନ୍ତି, ନମସ୍କାରାତ୍ମକ ତଥା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। 2 3ରେ କାଳିଦାସ ନିଜର ଅଧମତା ବା ବିନମ୍ରତା ପରିଦର୍ଶନ କରାଇଛନ୍ତି ଏବଂ 11 ନମ୍ବର ଶ୍ଲୋକରେ ସେଇ ସୂର୍ଯ୍ୟବଂଶ ବା ରଘୁବଂଶର ପ୍ରଥମ ଦାୟଦ ମନୁଙ୍କ ଉପରେ ଗୋଟିଏ ଶ୍ଲୋକ ଉଲ୍ଲେଖିତ ଅଛି। ତାପରେ 13 ନମ୍ବରରେ ରାଜାଙ୍କର ଦିଲୀପଙ୍କର ଶାରୀରିକ ସ୍ୱରୂପ ବା ଶରୀର ଗଠନ ସମ୍ପର୍କୀୟ ବର୍ଣ୍ଣନା ଅଛି ଏବଂ 15 ନମ୍ବର ଶ୍ଲୋକରେ ତାଙ୍କର ଗୁଣଗତ ଯୋଗ୍ୟତାକୁ ପଦଲାଳିତ୍ୟ ମାଧ୍ୟମରେ ବା ଅନୁପ୍ରାସ ଛେକାନୁପ୍ରାସ ଅଳଙ୍କାର ବା ଯମକ ଅଳଙ୍କାର ମାଧ୍ୟମରେ ବେଶ ସୁନ୍ଦର ଭାବରେ କାଳିଦାସଙ୍କ ଦ୍ୱାରା ବର୍ଣ୍ଣନା ଅଛି। ଆକାର ସଦୃଶ ପ୍ରଜ୍ଞ ପ୍ରଜ୍ଞା ସଦୃଶ ଆଗମ ଇତ୍ୟାଦୟ। ଏବଂ 16 ନମ୍ବର ଶ୍ଲୋକ ଯାହାକି ଦିଲୀପଙ୍କର ସମ୍ପୂର୍ଣ୍ଣ ରାଜ୍ୟ ଶାସନ ପ୍ରଜାପାଳନ ପ୍ରକ୍ରିୟାର ପ୍ରଥମ ଶ୍ଲୋକ ଭାବରେ ରହିଛି, କାରଣ ପରବର୍ତ୍ତୀ ଶ୍ଲୋକ ଗୁଡ଼ିକ ଏ ବର୍ଷ ପାଇଁ ପାଠ୍ୟରେ ଅନ୍ତର୍ଭୁକ୍ତ ନାହିଁ। ତେଣୁ ସେଠାରେ କିଭଳି ଉପଜୀବୀ ନାମ କୃତେ ଦିଲୀପ ଅଦୃଶ୍ୟ ଅଭିଗମ୍ୟ ଚ ବଭୂବ ଯଥା ସମୁଦ୍ର ଉପଜୀବୀ ନାମ କୃତେ ଅଦୃଶ୍ୟ ଅଭିଗମ୍ୟ ଆସୀତ, ଏହା ଉଲ୍ଲେଖ କରାଯାଇଛି। ତୁଳନାତ୍ମକ ମିନ୍ସ ଉପମା ଅଳଙ୍କାର ମାଧ୍ୟମରେ କାଳିଦାସ ବର୍ଣ୍ଣନା କରିଛନ୍ତି। ସେ ଶ୍ଲୋକ ମଧ୍ୟ ବ୍ୟାଖ୍ୟା ପାଇଁ ଉପଯୋଗୀ ଅଟେ। ଏବଂ ଶେଷରେ ବ୍ୟାକରଣ ଆଲୋଚନା। ଏ ବ୍ୟାକରଣଗତ ଆଲୋଚନା ଗୁଡ଼ିକୁ ଆମେ ପ୍ରତିଟି ଶ୍ଲୋକର ଆଲୋଚନା କଲାବେଳେ ପୂର୍ବ ଭାଗମାନଙ୍କରେ ବର୍ଣ୍ଣନା କରିଛେ। ଆମେ ଜାଣିଛେ ଯେ ଆମର ପାଠ୍ୟ ଅନ୍ତର୍ଭୁକ୍ତ ବ୍ୟାକରଣ ଭାବରେ ସନ୍ଧି, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଅଛି। ଯଦିଚ ଆମେ ପଢିଲା ବେଳେ ସମାସ ଏବଂ ପ୍ରକୃତି ପ୍ରତ୍ୟୟର ମଧ୍ୟ ଆଲୋଚନା କରିଛେ, କିନ୍ତୁ ଏ ବର୍ଷର ପରୀକ୍ଷା ପ୍ରଶ୍ନ ଭାବରେ ସମାସ ଆସୁନାହିଁ, ପ୍ରକୃତି ପ୍ରତ୍ୟୟ ମଧ୍ୟ ଆଦୌ ନାହିଁ। ତାହେଲେ କେବଳ ମାତ୍ର ସନ୍ଧି, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଆମେ ଆଲୋଚନା କରିବା, ଯେଉଁ ଆଲୋଚନା ଗୁଡ଼ିକ ପୂର୍ବରୁ ପ୍ରତିଟି ଶ୍ଲୋକର ଆଲୋଚନା ବେଳେ ଆମେ କରିଦେଇଛେ। ତେଣୁକରି ଆଉ ଟିକେ ଟିକେ ତା ଭିତରୁ କିଛି ଉଦାହରଣ ସ୍ୱରୂପରେ ମୁଁ ଏଠାରେ କହି ରଖୁଛି। ସନ୍ଧି ବିଚ୍ଛେଦ ଭାବରେ ବାଗର୍ଥୌ, ବାକ୍ ଯୁକ୍ତ ଅର୍ଥୌ, ବାଗର୍ଥା ବିବ ଯଦି ହୁଏ ତାହେଲେ ବାକ୍ ଯୁକ୍ତ ଅର୍ଥୌ ଯୁକ୍ତ ଇବ, ଲୋଭାତ ଉଦ୍ବାହୁ, ଲୋଭାତ ଯୁକ୍ତ ଉଦ୍ବାହୁ, ବଂଶେସ୍ମିନ୍ ବଂଶେ ଯୁକ୍ତ ଅସ୍ମିନ୍, ସୂତ୍ର ସେବାସ୍ତି ସୂତ୍ରସ୍ୟ ଯୁକ୍ତ ଏବ ଯୁକ୍ତ ଅସ୍ତି, ରଘୁଣାମ ଅନ୍ୱୟಂ ରଘୁଣାମ ଯୁକ୍ତ ଅନ୍ୱୟಂ, ତଦ୍ଗୁଣୈଃ ତତ୍ ଯୁକ୍ତ ଗୁଣୈଃ, ଶ୍ରୋତୁମର୍ହନ୍ତି ଶ୍ରୋତୁಂ ଯୁକ୍ତ ଅର୍ହନ୍ତି, ହ୍ୟଗ୍ନୌ ହି ଯୁକ୍ତ ଅଗ୍ନୌ, ତଦନ୍ୱये ତତ୍ ଯୁକ୍ତ ଅନ୍ୱये, ରାଜେନ୍ଦୁ ରାଜା ଯୁକ୍ତ ଇନ୍ଦୁ, ଉନ୍ନତେନୋର୍ବିಂ ଉନ୍ନତେନ ଯୁକ୍ତ ଉର୍ବିಂ, ମେରୁରିବାତ୍ମନଃ ମେରୁଃ ଯୁକ୍ତ ଇବ ଯୁକ୍ତ ଆତ୍ମନଃ, ବଭୂବୋପଜୀବିନಂ ବଭୂବଃ ଯୁକ୍ତ ବଭୂବ ଯୁକ୍ତ ଉପଜୀବିନಂ। ତାପରେ ବାହୁରିବ, ବାହୁହୁ ଯୁକ୍ତ ଇବ, ବାଗ୍ଦ୍ୱାରେ, ବାକ୍ ଯୁକ୍ତ ଦ୍ୱାରେ, ଚାଳ୍ପ ବିଷୟ, ଚ ଯୁକ୍ତ ଅଳ୍ପ ବିଷୟ, ତିତୀର୍ଷୁର୍ଦୁସ୍ତରಂ, ତିତୀର୍ଷୁଃ ଯୁକ୍ତ ଦୁସ୍ତରಂ, ଏଇଭଳି କିଛି ସନ୍ଧି ବିଚ୍ଛେଦ ଏ ପଠିତାଂଶ ଭିତରୁ ଆସୁଛି। ଏବଂ ସକାରଣ ବ୍ୟକ୍ତି ମଧ୍ୟ ଯଦି କହିବା, ଲୋଭାଦ ଉଦ୍ବାହୁ ବାମନ ଇବ ଉପହାସ୍ୟତାಂ ଗମିଷ୍ୟାମି, ଏଠାରେ ଲୋଭାତ ହେତୁ ପଞ୍ଚମୀ, ବାମନ ଇବ ପଦ ଯୋଗେ ପ୍ରଥମା। ତିତୀର୍ଷୁ ଦୁସ୍ତରಂ ମୋହାଦ ଉଡୁପେନାସ୍ମି ସାଗରಂ, ମୋହାତ ହେତୁ ପଞ୍ଚମୀ, ସାଗରಂ କର୍ମଣି ଦ୍ୱିତୀୟା। ସୂତ୍ର ସେବାସ୍ତି ମେ ଗତି, ସୂତ୍ରସ୍ୟ ସମ୍ବନ୍ଧେ ଷଷ୍ଠୀ। ଦିଲୀପ ଇତି ରାଜେନ୍ଦୁ ପ୍ରସୂତ, ଦିଲୀପ ଇତି ପଦ ଯୋଗେ ପ୍ରଥମା। ଦିଲୀପ ଉପଜୀବିନମ ଅଦୃଶ୍ୟ ବଭୁବ, ଉପଜୀବିନମ କୃଯୋଗେ ଷଷ୍ଠୀ। ଏଇଭଳି କିଛି ସକରଣ ବ୍ୟକ୍ତି ପ୍ରତି ଶ୍ଲୋକରେ ରହିଅଛି। ଯେପରିକି ପ୍ରଥମ ଶ୍ଲୋକରେ ବାଗର୍ଥୌ ଜଗତୌ ବାଗର୍ଥୌ ପିତରୌ, ଏଗୁଡ଼ିକ କର୍ମଣି ଦ୍ୱିତୀୟା, ଜଗତଃ ସମ୍ବନ୍ଧେ ଷଷ୍ଠୀ। 11 ନମ୍ବର ଶ୍ଲୋକ ମନୀଷିଣ ମାନନୀୟ ଇତ୍ୟାଦିରେ ମନୀଷିଣମ କୃଯୋଗେ ଷଷ୍ଠୀ ତଥା ନିର୍ଦ୍ଧାରଣେ ଷଷ୍ଠୀ, ଛନ୍ଦସାମ ନିର୍ଦ୍ଧାରଣେ ଷଷ୍ଠୀ, ମହିକ୍ଷିତାମ ନିର୍ଦ୍ଧାରଣେ ଷଷ୍ଠୀ। ସଦସଦ ବ୍ୟକ୍ତି ହେତବ ସନ୍ତଃ, 10 ନମ୍ବର ଶ୍ଲୋକ ଯୋଉଠି ଅଛି ସନ୍ତଃ କର୍ତ୍ତରୀ ପ୍ରଥମ। ଏବଂ 5, 6, 7, 8ରେ ଥିବା ରଘୁବଂଶୀୟ ରାଜାମାନଙ୍କର ଯୋଉ ଗୁଣାବଳୀ ବର୍ଣ୍ଣନ ପରକ ଯୋଉ ସମସ୍ୟମାନ ପଦ ଗୁଡ଼ିକ ଅଛି, ଯଥା ଯଥାବିଧି ହୁତାଗ୍ନିନାମ, ଯଥା କାମାର୍ଜିତାର୍ଥିନାମ, ଏସବୁ ଶବ୍ଦ ଗୁଡ଼ିକ ସବୁଠାରେ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ। ଏବଂ ଶୈଶବେ ଭ୍ୟସ୍ତ ବିଦ୍ୟାନାମ ଯୌବନେ ବିଶେଷିଣମ ବାର୍ଦ୍ଧକ୍ୟେ ମୁନିବୃତ୍ତିନାମ ଯୋଗେ ନାନ୍ତେ ତନୁତ୍ୟଜମ, ତାହେଲେ ଶୈଶବେ ବାର୍ଦ୍ଧକ୍ୟେ ଯୋଗେ ଅନ୍ତେ ବାର୍ଦ୍ଧକ୍ୟେ ଏସବୁ ଶବ୍ଦ ଅଧିକରଣେ ସପ୍ତମୀ। ତ୍ୟାଗାୟ ସମ୍ଭୃତାର୍ଥାନାମ ସତ୍ୟାୟ ମିତଭାଷିଣମ ଯଶସେ ବିଜିଗୀଷୁଣମ, ଏଠାରେ ତ୍ୟାଗାୟ ସତ୍ୟାୟ ଯଶସେ ଏସବୁ ନିମିତ୍ତାର୍ଥେ ଚତୁର୍ଥୀ ବା ତାଦର୍ଥେ ଚତୁର୍ଥୀ ବାଚ୍ୟ। ତାହେଲେ ଏଇଭଳି କିଛି ସକରଣ ବିଭକ୍ତି ମଧ୍ୟ ରହିଅଛି ଏଇ ପଠିତାଂଶ ଭିତରେ। ତେଣୁକରି ଯେଭଳି ଭାବରେ ତୁମମାନଙ୍କ ନିକଟରେ ବର୍ଣ୍ଣନା କରାଗଲା, ସେଇଭଳି ଭାବରେ ପରୀକ୍ଷାରେ ରଘୁବଂଶର ପ୍ରଥମ ସର୍ଗର ପଠିତାଂଶରୁ ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ। ତେଣୁକରି ଏଠାରେ ସମ୍ୟକ ଭାବରେ କିଛି ଆଲୋଚନା କରାଗଲା। ଏହି ଆଲୋଚନା ତୁମର ପରୀକ୍ଷା ଉପଯୋଗୀ ହୋଇଥିଲେ, ଉପାଦେୟ ହୋଇଥିଲେ, ନିଶ୍ଚିତ ଭାବରେ ତୁମମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ ଓ ଲାଇକ୍ କରି ଉତ୍ସାହିତ କରିବ। ଧନ୍ୟବାଦ।